ଅଜିତଙ୍କ ହାତକୁ ଗଲା ଅର୍ଥ ବିଭାଗ। ବିଭାଗ ବଣ୍ଟନରେ ମୋହର ମାରିଲେ ସିନ୍ଦେ। ଏବେ ବି ସିନ୍ଦେ ଗୋଷ୍ଠୀ ଭିତରେ ଲାଗି ରହିଛି ଅଶାନ୍ତି। ମହାରାଷ୍ଟ୍ରରେ ଦୀର୍ଘ ଦିନର ସଂଘର୍ଷ ପରେ ସିଏମ୍ ସିନ୍ଦେ ଶେଷରେ ଏନ୍ସିପିର ନୂତନ ନିଯୁକ୍ତ ମନ୍ତ୍ରୀଙ୍କ ପୋର୍ଟଫୋଲିଓ ଓ ବିଭାଗରେ ଏକ ଚୂଡ଼ାନ୍ତ ଷ୍ଟାମ୍ପ ଲଗାଇଛନ୍ତି। ଅର୍ଥ ମନ୍ତ୍ରାଳୟ ସମେତ ସାତୋଟି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଏନ୍ସିପି କୋଟା ଅଧୀନରେ ଆସିଛି, ଯେଉଁଥିପାଇଁ ଦୀର୍ଘ ଦିନ ଧରି ଶୀତଳ ଯୁଦ୍ଧ ଚାଲିଥିଲା। ଏହା ବ୍ୟତୀତ ଏନ୍ସିପି ଯୋଜନା, ଖାଦ୍ୟ ଏବଂ ନାଗରିକ ଯୋଗାଣ ମନ୍ତ୍ରାଳୟ, ସମବାୟ ସମିତି, ମହିଳା ଏବଂ ଶିଶୁ ବିକାଶ, କୃଷି, ଚିକିତ୍ସା, ଶିକ୍ଷା ମନ୍ତ୍ରାଳୟ ଇତ୍ୟାଦି ପୋର୍ଟଫୋଲିଓ ବିତରଣର ତାଲିକା ଖୁବ୍ ଶୀଘ୍ର ଆନୁଷ୍ଠାନିକ ଭାବେ ଘୋଷଣା ହେବ ବୋଲି ଆଶା କରାଯାଉଛି। ରାଜ୍ୟପାଳଙ୍କ ଅନୁମୋଦନ ପରେ ଏହି ତାଲିକା ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ପଠାଯିବ। ଅଜିତ ପାୱାର ରାଜ୍ୟପାଳଙ୍କ ନିକଟକୁ ପଠାଯାଇଥିବା ପୋର୍ଟଫୋଲିଓ ବଣ୍ଟନ ତାଲିକା ନିଶ୍ଚିତ କରିଛନ୍ତି। କୁହାଯାଉଥିଲା ଯେ ଅର୍ଥ ଓ ସମବାୟ ମନ୍ତ୍ରାଳୟକୁ ନେଇ ଏନ୍ସିପି ଏବଂ ସିନ୍ଦେ ଦଳ ମଧ୍ୟରେ କଳହ ଲାଗି ରହିଛି, ଯେଉଁ କାରଣରୁ ବିଭାଗ ଏପର୍ଯ୍ୟନ୍ତ ବଣ୍ଟନ ହୋଇପାରିନାହିଁ। ଅର୍ଥ ଏବଂ ସମବାୟ ମନ୍ତ୍ରାଳୟକୁ ଏନ୍ସିପି ନିଜ ପାଖରେ ରଖିବା ପାଇଁ ଅଜିତ ପାୱାର ଜିଦ୍ ଧରି ବସିଥିଲେ। ଅଜିତ ପାୱାର ଅର୍ଥ ମନ୍ତ୍ରାଳୟ ସହିତ ସମବାୟ ମନ୍ତ୍ରାଳୟ ପାଇଁ ଅଡ଼ି ବସିଥିଲେ, କାରଣ ଏହା ଏନ୍ସିପି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ ଡର୍ଜନରୁ ଅଧିକ ଏନ୍ସିପି ନେତା ସମବାୟ କିମ୍ବା ଘରୋଇ ଚିନି କାରଖାନା ଚଳାଉଛନ୍ତି। ଏହା ସହିତ ସମବାୟ ବ୍ୟାଙ୍କ ଉପରେ ମଧ୍ୟ ସେମାନଙ୍କର ନିୟନ୍ତ୍ରଣ ଅଛି। ଉଭୟ କ୍ଷେତ୍ରରେ ସେମାନେ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସେମାନଙ୍କର ଏକ ସମବାୟ ମନ୍ତ୍ରାଳୟ ମିଳିଲେ ସେମାନଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇଯିବ। ତେବେ ଗତ ବର୍ଷ ଯେତେବେଳେ ଏକନାଥ ସିନ୍ଦେ ଏବଂ ତାଙ୍କର 40 ଜଣ ସମର୍ଥକ ଉଦ୍ଧବ ଠାକରେଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ, ସେତେବେଳେ ସେ ଅଜିତ ପାୱାରଙ୍କୁ ଅର୍ଥ ବିଭାଗ ଦେବାକୁ ଦୃଢ଼ ବିରୋଧ କରିଥିଲେ। ସେହି ସମୟରେ ସିନ୍ଦେ ଏବଂ ତାଙ୍କ ଶିବିରର ବିଧାୟକମାନେ ଅଭିଯୋଗ କରିଥିଲେ ଯେ ପାଣ୍ଠି ବଣ୍ଟନ ପ୍ରସଙ୍ଗରେ ଅଜିତ ପାୱାର ପକ୍ଷପାତିତା କରୁଛନ୍ତି। ସେ ଶିବସେନା ନିର୍ବାଚନ ମଣ୍ଡଳୀରେ ଏନ୍ସିପି ନେତାମାନଙ୍କୁ ଅଧିକ ଅର୍ଥ ଦେଉଥିଲେ ଏବଂ ଏହା କରି ସେ ଶିବସେନାକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିଲେ। ଏହାପରେ ସିନ୍ଦେ ଗୋଷ୍ଠୀର ବିଧାୟକମାନେ ଅଜିତ ପାୱାରଙ୍କ ବିରୁଦ୍ଧରେ ଖୋଲାଖୋଲି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଯଦି ଅର୍ଥ ମନ୍ତ୍ରାଳୟ ଅଜିତ ପାୱାରଙ୍କୁ ଯାଏ, ତେବେ ସିନ୍ଦେ ଦଳ ପାଇଁ ଏହା ଏକ ଲଜ୍ଜାଜନକ ହେବ, କାରଣ ତାଙ୍କୁ ଲୋକ ଏବଂ ଗଣମାଧ୍ୟମଙ୍କର ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ। ଅନ୍ୟପକ୍ଷରେ ପୋର୍ଟଫୋଲିଓ ଆବଣ୍ଟନରେ ବିଳମ୍ବ ହେତୁ କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ମନ୍ତ୍ରାଳୟରେ ବଣ୍ଟନ କରାଯାଉନାହିଁ। ବର୍ତ୍ତମାନ ସମସ୍ତ ମନ୍ତ୍ରୀ ନିଜ କାର୍ଯ୍ୟର ଯତ୍ନ ନେଇଛନ୍ତି। ସେମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଜୁଲାଇ 2ରେ ଅଜିତ ପାୱାରଙ୍କ ସମେତ 8 ଜଣ ଏନ୍ସିପି ବିଧାୟକ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ସେପଟେ ଅଜିତ ପାୱାରଙ୍କୁ ସମର୍ଥନ କରିଥିବା ଏବଂ ସିନ୍ଦେ ଫଡନାଭିସ୍ ସରକାରରେ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିବା 9 ଜଣ ବିଧାୟକଙ୍କୁ ଅସ୍ଥାୟୀ ନିଲମ୍ବନ କରିବାକୁ ଏନ୍ସିପି ପ୍ରତିଷ୍ଠାତା ଶରଦ ପାୱାର। ଜୁଲାଇ 2ରେ ଅଜିତ ପାୱାରଙ୍କ ସମେତ 9 ଜଣ ଏନ୍ସିପି ବିଧାୟକ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ସେପଟେ ଅଜିତ ପାୱାରଙ୍କୁ ସମର୍ଥନ କରିଥିବା ସିନ୍ଦେ ଓ ଫଡନାଭିସ୍ ସରକାରରେ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିବା 9 ଜଣ ବିଧାୟକଙ୍କୁ ଅସ୍ଥାୟୀ ନିଲମ୍ବନ କରିବାକୁ ଏନ୍ସିପି ପ୍ରତିଷ୍ଠାତା ଶରଦ ପାୱାର ଦଳ ଦାବି କରିଛନ୍ତି। ବିଧାନସଭା ବାଚସ୍ପତି ଗୃହରେ ଏନ୍ସିପି ବିଧାୟକ ତଥା ଗୋଷ୍ଠୀ ନେତା ଜୟନ୍ତ ପାଟିଲ ଏହି ବିଧାୟକଙ୍କ ବିରୋଧରେ ଆବେଦନ କରିଛନ୍ତି। ଏହି ବିଧାୟକମାନଙ୍କୁ ସାମୟିକ ଭାବେ ସ୍ଥଗିତ ରଖିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆବେଦନରେ ଦାବି କରାଯାଇଛି। Bureau report, Rising Odisha.